କୋବିନ୍ଦଙ୍କୁ ଅପେକ୍ଷା। ଆସନ୍ତାକାଲି ସନ୍ଧ୍ୟା 6ଟାରେ ଓଡ଼ିଶାରେ ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ସେ ପହଞ୍ଚିବେ। ରାତିରେ ରାଜଭବନରେ ରହଣି ରହିଛି। 21 ତାରିଖ ସକାଳ 9ଟାରୁ ରାଜଭବନରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦର ଯିବେ। ସେଠୁ ଝାରସୁଗୁଡ଼ା ବିମାନ ବନ୍ଦର ଅଭିମୁଖେ ବାହାରିବେ। ସକାଳ 9ଟା 45 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ସେ ପହଞ୍ଚିବେ। ଝାରସୁଗୁଡ଼ା ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ରାଉରକେଲା ଯିବେ ରାଷ୍ଟ୍ରପତି। 10ଟା 35ରେ ରାଉରକେଲାରେ ପହଞ୍ଚିବା ପରେ ଏନ୍ଆଇଟି ଅଭିମୁଖେ ଯିବେ। 21 ତାରିଖ ଦିନ 11ଟାରେ ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ସେ ଯୋଗଦେବେ। ଅପରାହ୍ନ 12ଟା 10ରେ ରାଉରକେଲା ହାଉସ୍ରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଅପରାହ୍ନ 3ଟା 45ରେ ଆର୍ଏସ୍ପିରେ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଅପରାହ୍ନ 4ଟା 50ରେ ରାଉରକେଲା ବିମାନ ବନ୍ଦରରୁ ବାହାରି ଝାରସୁଗୁଡ଼ା ବିମାନ ବନ୍ଦର ଦେଇ ଭୁବନେଶ୍ୱର ଫେରିଆସିବେ। 21 ତାରିଖରେ ରାଜଭବନରେ ରହଣି ରହିଛି। 22 ତାରିଖ ପୁରୀ ଏବଂ କୋଣାର୍କ ଗସ୍ତ ସାରି ସନ୍ଧ୍ୟା 5ଟା 20ରେ ଭୁବନେଶ୍ୱରରୁ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ରହିଛି, ଯେଉଁଥିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯୋଡ଼ି ହୋଇ ରହିଛି, କିଭଳି ଭାବରେ ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଯେହେତୁ ବର୍ତ୍ତମାନ ଆମେ ଜାଣିଛେ ଯେ କରୋନା କଟକଣା ଭିତରେ ବିଭିନ୍ନ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି, ନିଶ୍ଚୟ ସେଇ ଆଧାରରେ ଆମକୁ ମଧ୍ୟ ନଜର ଦେବାକୁ ପଡୁଥିବ ଏବଂ କିଭଳି ଭାବରେ ସେଥିପାଇଁ ତୟାରୀ ରହିଛି, ବିଶେଷ କରି ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ଗୁଡ଼ିକ ରହିଛି, ବିଭିନ୍ନ ସ୍ଥାନକୁ ସେ ଯିବେ, କିଭଳି ଭାବରେ ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି? ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ କୋଭିଡ ସମୟରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଆସୁଛନ୍ତି କୋଭିଡ ସମୟରେ। ପୂର୍ବରୁ ତ ଅନେକ ଥର ଆସିଛନ୍ତି, କିନ୍ତୁ କୋଭିଡ ସମୟରେ ଯେହେତୁ ଆସୁଛନ୍ତି, ଯାହା ସରକାରଙ୍କର ଗାଇଡଲାଇନ୍, ରାଜଭବନରେ ରହିବା ପରେ ତାପରେ ଆସନ୍ତାକାଲି ଯେଉଁ ରହିଛି କାର୍ଯ୍ୟକ୍ରମ, ତା ପରଦିନ ସେ ରାଉରକେଲା ଯିବେ, ଏନ୍ଆଇଟିର ଯେଉଁ କନଭୋକେସନ ଅଛି ସେ ସମାରୋହରେ ଯୋଗଦେବେ। ତାପରେ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ରହିଛି ତା ପରିସରରେ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ତାକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ କୋଣାର୍କ, ପୁରୀ ଗସ୍ତରେ ଯିବେ। ତ ମୋଟାମୋଟି ଭାବେ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଗସ୍ତକୁ ନେଇକି ରାଜଭବନ ଠାରୁ ଆରମ୍ଭ କରି ରାଉରକେଲା, ପୁରୀ, କୋଣାର୍କ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେ ସୁରକ୍ଷା କଥା କୁହନ୍ତୁ, ସ୍ୱାଗତ କଥା କୁହନ୍ତୁ, ରାଷ୍ଟ୍ରପତି ଆସିବା ପରେ ତାଙ୍କୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଭିଭିଆଇପି ଯେଉଁ ରହିଛି ଗାଇଡଲାଇନ୍ ଅଛି, ସେଇ ହିସାବରେ ତାଙ୍କୁ ସ୍ୱାଗତ ସେଠି କରାଯିବ। ରାଜ୍ୟପାଳ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ପୋଲିସ ଡିଜି ସମସ୍ତେ ଉପସ୍ଥିତ ରହିବେ। ତାପରେ ସେ ରାଜଭବନ ଆସିବେ, ରାତ୍ରି ଯାପନ ଏଠାରେ କରିବେ। ରାତ୍ରି ଯାପନ ରାଜଭବନରେ କରିବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଏବଂ ଓଡ଼ିଆ ଖାଦ୍ୟ ରାତ୍ରି ଯାପନ ଯେଉଁ କରିବେ ଏଠାରେ, ଡିନରରେ ତାଙ୍କର ଓଡ଼ିଆ ଖାଦ୍ୟ ରହିଛି, ଯାହା ମେନୁ ରହିଛି ସେ ଓଡ଼ିଆ ଖାଦ୍ୟ ଖାଇବେ। ରାଜଭବନରୁ ତା ପରଦିନ ସିଧାସଳଖ ସେ ଝାରସୁଗୁଡ଼ା ଯେଉଁ ବିମାନବନ୍ଦର ରହିଛି ସେଠୁ ରାଉରକେଲା ଯିବେ ଏବଂ ରାଉରକେଲାର କାର୍ଯ୍ୟକ୍ରମ ସରିବା ପରେ ତା ପର ଦିନ 2 ଦିନ କାର୍ଯ୍ୟକ୍ରମ ରହିଛି ପୁରୀ, କୋଣାର୍କ ଏବଂ ମୋଟ 3 ଦିନର ଗସ୍ତ ରହିଛି ଓଡ଼ିଶାକୁ। ଏଇ 3 ଦିନ କାର୍ଯ୍ୟକ୍ରମ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆଜି ରିହର୍ସାଲ କରାଯିବ ଯେ ବିମାନ ବନ୍ଦରରୁ ରାଜଭବନ ଯେଉଁ ଆସିବେ ତ କାର୍କେଟ ରାଲି ମଧ୍ୟ କରାଯିବ। ତାପରେ ଆସନ୍ତାକାଲିର ସନ୍ଧ୍ୟା ସମୟରେ ଯେଉଁ ପହଞ୍ଚିବେ ସେଠୁ କେମିତି ରାଜଭବନ ଆସିବେ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ।
ଚିତ୍ତରଞ୍ଜନ, ଯେମିତି ଆପଣ କହୁଥିଲେ ପୁରା ପ୍ରସ୍ତୁତି କରାଯାଇଛି ଏବଂ କିଭଳି ଭାବରେ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ରହିଛି ତାକୁ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ। ତାରି ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ କରୋନା କଟକଣା ଭିତରେ ନିଶ୍ଚୟ ସମସ୍ତଙ୍କୁ ସେଠି ଯେଉଁଭଳି ଭାବରେ ଯେଉଁ କର୍ମଚାରୀମାନେ ନିୟୋଜିତ ରହିଛନ୍ତି ସେମାନଙ୍କୁ ମଧ୍ୟ ଯେଉଁ ପ୍ରକାରର ମାନେ କୋଭିଡ ନେଗେଟିଭ ରିପୋର୍ଟ ଧରି ଆଗକୁ ବଢ଼ିବାକୁ ହେବ, ସେଇଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ତାରି ସହିତ କିଭଳି ଭାବରେ ମାନେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ସେଥିପାଇଁ କେମିତି ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ରହିଛି ତାକୁ ଠିକ୍ ଭାବରେ ସମ୍ପାଦନ କରାଯାଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଷ୍ଟ୍ରପତିଙ୍କ ସହିତ ଯେଉଁ ସରକାରୀ କର୍ମଚାରୀ ଆସୁଛନ୍ତି ଏବଂ ତାଙ୍କର ବ୍ୟବସ୍ଥା କରିବା ପାଇଁ ତାଙ୍କ ସହିତ ଯେଉଁ କର୍ମଚାରୀ ଆସୁଛନ୍ତି ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଛି। ତା ଛଡ଼ା ରାଜଭବନରେ ଯେହେତୁ ରହିବେ, ରାଜଭବନରେ ଯେଉଁ କର୍ମଚାରୀ ରହିଲେ ସମସ୍ତଙ୍କର କୋଭିଡ ଟେଷ୍ଟ ସରିଛି। ଯେଉଁମାନଙ୍କର ନେଗେଟିଭ ରହିଛି ସେମାନେ କାର୍ଯ୍ୟରେ ରହିବେ।
ଆଉ ନହେଲେ ଯେଉଁମାନଙ୍କର ପଜିଟିଭ୍ କି ଲକ୍ଷଣ ଅଛି ସେମାନେ ରହିପାରିବେ ନାହିଁ। ଇଏ ହେଉଛି ଗାଇଡ଼ଲାଇନ୍, ପୂର୍ବରୁ ମଧ୍ୟ ରହିଛି ଏ ଗାଇଡ଼ଲାଇନ୍। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ କୋଭିଡ ସମୟରେ ଏଇ ଗାଇଡ଼ଲାଇନ୍ ଅନୁଯାୟୀ ହେବ। ଏବଂ ଯେଉଁ ପୁରୀ, କୋଣାର୍କ, ରାଉରକେଲା ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ସମସ୍ତ କାର୍ଯ୍ୟକ୍ରମରେ ଯେଉଁ କନଭୋକେସନ୍ ହେବ ଏନ୍ଆଇଟିର, ସେଠି ପିଲାମାନେ ମାସ୍କ ବ୍ୟବହାର କରିବେ, ସାମାଜିକ ଦୂରତା ରକ୍ଷା କରିବେ ଏବଂ ଷ୍ଟେଜ୍ ବି ଯେଉଁ ହେବ, ଷ୍ଟେଜ୍ରେ ରାଷ୍ଟ୍ରପତି ଯେଉଁ ବସିବେ ତାଙ୍କ ପାଖରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ବ୍ୟବହାର କରିବା, ଏସବୁ ଗାଇଡ଼ଲାଇନ୍କୁ ମାନିକି ରହିବାକୁ ପଡ଼ିବ। ତା ଛଡ଼ା ଯେଉଁ କର୍ମଚାରୀମାନେ ରାଜଭବନରେ ଅଛନ୍ତି ସେଠାରେ ସେମାନେ ମଧ୍ୟ କୋଭିଡ଼ ଟେଷ୍ଟ କରାଯାଇଛି। ତା ଛଡ଼ା ଲୋଟସ୍ ଯେଉଁ ରହିଛି କୋଣାର୍କରେ, ଲୋଟସ୍ ହୋଟେଲ ରହିଛି, ସେଠି ମଧ୍ୟ ଯାଞ୍ଚ କରାଯାଇଛି। କୋଭିଡ଼ ଯେଉଁମାନଙ୍କର ଲକ୍ଷଣ ରହିଛି କିମ୍ବା ପଜିଟିଭ୍ ରହିଛନ୍ତି ସେମାନେ କାର୍ଯ୍ୟରେ ରହିପାରିବେ ନାହିଁ। ଏହା ହେଉଛି ପୂର୍ବରୁ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି କାର୍ଯ୍ୟ କରାସରିଛି।
କିନ୍ତୁ ଚିତ୍ତରଞ୍ଜନ, ଯେଉଁ ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେମିତି ଆପଣ ସୂଚନା ଦେଉଥିଲେ ଯେ କନଭୋକେସନ ସମୟରେ ଯେଉଁମାନେ କନଭୋକେସନରେ ସାମିଲ ହେଉଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ସେଥିରେ ସାମିଲ ହେବେ, ସେମାନଙ୍କୁ ସେମାନଙ୍କର ଡିଗ୍ରୀ ମଧ୍ୟ ହସ୍ତାନ୍ତର କରାଯାଇପାରେ। ସେ କ୍ଷେତ୍ରରେ ବିଶେଷ କରି ବେଶୀ ଗୁରୁତ୍ୱର ସହିତ କରୋନା କଟକଣାକୁ ଲାଗୁ କରିବାର ଆବଶ୍ୟକତା ଏବଂ ସେ ଦିଗରେ ମଧ୍ୟ ନିଶ୍ଚୟ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଉଥିବ।
ନିଶ୍ଚିତ ଭାବରେ ଏ ଗାଇଡ଼ଲାଇନ୍ ଆଜି ନୁହଁ, କରୋନା ହେବା ଠାରୁ ଗତ ବର୍ଷ ଠାରୁ ଏ ଗାଇଡ଼ଲାଇନ୍ ରହିଛି। କରୋନା ଅଛି, କରୋନା ଆମ ସମଗ୍ର ରାଜ୍ୟ ଏବଂ ଦେଶରୁ ଯାଇନାହିଁ। ତେଣୁକରି ଯାହା ଗାଇଡ଼ଲାଇନ୍ ଅଛି, ଯେହେତୁ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତ ତାଙ୍କୁ ନିଶ୍ଚିତ ଭାବରେ ସରକାରୀ ସ୍ତରରେ ଗୁରୁତ୍ୱ ଦିଆଯାଉଛି ଏବଂ କରୋନା ଗାଇଡ଼ଲାଇନ୍କୁ ମାନିକି ଏ କାର୍ଯ୍ୟକ୍ରମ ହେବ, ଏହା ହିଁ ଟାର୍ଗେଟ ରଖାଯାଇଛି। ଏଥିପାଇଁ ସବୁ କାର୍ଯ୍ୟକ୍ରମ ଯେ ଯେଉଁଗୁଡ଼ିକ କାର୍ଯ୍ୟକ୍ରମ ଅଛି, 3 ଦିନିଆ ଗସ୍ତର ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ସ୍ଥଳ ଠାରୁ ଆରମ୍ଭ କରି ବିମାନ ବନ୍ଦର ପର୍ଯ୍ୟନ୍ତ ସବୁଠି କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁମାନେ ବି ସ୍ୱାଗତ କରିବେ ସେମାନଙ୍କର ସାମାଜିକ ଦୂରତା ରହିବ, ସେମାନେ ମଧ୍ୟ ମାସ୍କ ପିନ୍ଧିକି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଯେଉଁ ଛାତ୍ରଛାତ୍ରୀମାନେ କନଭୋକେସନରେ ଭାଗ ନେବେ ସେମାନଙ୍କର ମଧ୍ୟ ଟେମ୍ପରେଚର ମଧ୍ୟ ସ୍କାନ୍ କରାଯିବା ସହିତ ମାସ୍କ ବ୍ୟବହାର କରିବେ, ସାନିଟାଇଜର ବ୍ୟବହାର କରିବେ, ଏ ସମସ୍ତ ଗାଇଡ଼ଲାଇନ୍ ରହିଛି।
ତେଣୁ ତାରି ଭିତରେ ଚିତ୍ତରଞ୍ଜନ, ଯେମିତି ମାନେ ଅପେକ୍ଷା ରହିଛି କୋବିନ୍ଦ କେତେବେଳେ ଆସି ପହଞ୍ଚିବେ ଏବଂ ତା ପୂର୍ବରୁ ଯେଉଁ ପ୍ରସ୍ତୁତି ସମ୍ପର୍କରେ ଆପଣ ସୂଚନା ଦେଉଛନ୍ତି, ଅର୍ଥାତ୍ କିଭଳି ଭାବରେ ପ୍ରସ୍ତୁତି ଠିକ୍ ଭାବରେ କରାଯାଇପାରିବ ସେଥିପାଇଁ କୌଣସି ମକ୍ ଡ୍ରିଲ୍ କରାଯିବାର ଯୋଜନା ରହିଛି କି ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ କରାଯାଇଛି କି?
ଦେଖନ୍ତୁ, ଆସନ୍ତାକାଲି ସନ୍ଧ୍ୟା 6ଟା ବେଳେ ପହଞ୍ଚିବେ। ସେଇ ସମୟ ହିସାବରେ ଆଜି ସନ୍ଧ୍ୟା 6ଟାରେ ଯାହା ସୂଚନା ରହୁଛି, କମିଶନର ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯିବ ଏବଂ ଯେଉଁ କାର୍କେଟ୍ ଆସିବ ରାଷ୍ଟ୍ରପତିଙ୍କର, ସେ କାର୍କେଟ୍ ଆସିବା ସ୍ଥାନ ବିମାନ ବନ୍ଦର ଠାରୁ ଆରମ୍ଭ କରି ଏଜି ସ୍କୋୟାର, ଏଜି ସ୍କୋୟାରରୁ ରାଜଭବନ, ଏ ସମସ୍ତ ଅଞ୍ଚଳକୁ ସେ ସମୟରେ ସିଲ୍ କରାଯିବ, ଲୋକମାନଙ୍କ ଯାତାୟାତ ବନ୍ଦ କରାଯିବ ଏବଂ ବ୍ୟାରିକେଡ୍ ମଧ୍ୟ କରାଯିବ। ବିମାନ ବନ୍ଦର ଠାରୁ ଆରମ୍ଭ କରି ଏଜି ସ୍କୋୟାର ପର୍ଯ୍ୟନ୍ତ ଯେଉଁ ପୋଲିସ ଭେହିକିଲ୍ ଗୁଡ଼ିକ ରହିଛି, ଗାଡ଼ି ରହିଛି, ପେଟ୍ରୋଲିଂ ଗାଡ଼ି, ସେ ମଧ୍ୟ ରହିବେ। ତା ସହିତ କ୍ରିକେଟ ରହିବ ଏବଂ ରିହର୍ସାଲ କରାଯିବ ସନ୍ଧ୍ୟା ସମୟରେ, ଯେହେତୁ ସନ୍ଧ୍ୟା ସମୟରେ ଆସନ୍ତାକାଲି ଆସିବେ, ସେହି ସମୟରେ କରାଯିବ ବୋଲି ଯାହା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁ ପ୍ରକାର କୋବିନ୍ଦକୁ ଅପେକ୍ଷା କରାଯାଇଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତାକାଲି ଆସି ପହଞ୍ଚୁଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରହିଛି, ଝାରସୁଗୁଡ଼ା, ରାଉରକେଲା ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଯେଉଁଥିରେ କନଭୋକେସନ ମଧ୍ୟ ସେ ଯୋଗ ଦେଉଛନ୍ତି, ତ ନିହାତି ଭାବରେ କରୋନା କଟକଣାକୁ କେମିତି ଆମେ ଅନୁପାଳନ କରି, ବିଶେଷ କରି କୋଭିଡ ଗାଇଡଲାଇନକୁ ମାନି କେମିତି ରାଷ୍ଟ୍ରପତିଙ୍କର ଗସ୍ତକୁ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ ତା ଉପରେ ଫୋକସ୍ କରାଯାଉଛି ଏବଂ ସେଥିପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ, ଯେମିତି ଚିତ୍ତରଞ୍ଜନ ସୂଚନା ଦେଉଥିଲେ, କିଛି ସମୟ ମଧ୍ୟରେ ତାଙ୍କର ମକ୍ ଡ୍ରିଲ୍ ମଧ୍ୟ କରାଯିବ ଯେ କେମିତି ତାଙ୍କର ଗସ୍ତ ରହିବ, ସେଥିପାଇଁ ପୁରା ବ୍ୟବସ୍ଥାକୁ ଟିକିନିକି କରି ଯାଞ୍ଚ କରାଯିବ।